କାଟିଦେବା, କାଟିଦେବା। ହେଲା ହେଲା।
झुकेगा नहीं पुष्पा।
ପୁଷ୍ପା ଝୁକେଗା ନାହିଁ। ଆମ ଦାଢ଼ିଟା କେମିତି ଏପଟେ କରିଦେଲା, ଏପଟକୁ ହେଇଯାଉଛି। ପୁଣି ଏପଟକୁ ଆଣିବା। ଝୁକେଗା ନାହିଁ, ଏପଟକୁ ହେଇଗଲା। ବାପା ଫେଲ ମାରିଗଲ, ବାପା ଫେଲ ହେଇଗଲେ। ମୋ ବୋଉ ମୋ ଝିଅ ସହିତ ବସିକି ତା ଝିଅ ସହିତ କଥା ହଉଛି। ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହବ? ଧ, ଆରେ ଧ, ଆରେ ଧ, ଆରେ ଧ, ଆରେ ଧ, ପଡ଼ିଲା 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 ପଡ଼ିଲା, ଆରେ ଧ, ଆରେ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, 27 ତାରିଖ, ସକାଳ 8:45 ହେଲା। ସକାଳୁ ଆଜି ପୁରା ଡେରିରେ ଉଠିଲି, କାରଣ ଘରେ ତ ଅଚିନ୍ତାରେ ଶୋଇଛି। ତଥାପି ସକାଳୁ ଚାରି ପାଞ୍ଚଟା ଫୋନ୍ ଆସିଗଲାଣି, ନିଦ ଭାଙ୍ଗିଗଲା, ଉଠିଲି। ହଁ, ପାଗ ପୁରା ଖରା ହେଇକି ଅଛି। ମାନେ ସକାଳ 8ଟା ବେଳକୁ ଯେଉଁ ଗରମ ଲାଗୁଛି ନାଇଁ ବାପା, ପ୍ରବଳ ଗରମ। ମାନେ ପୁରା ବାହାରକୁ ବାହାରିଲେ ପୁରା ଚିପଚିପା ଝାଳ ଭଳିଆ ଲାଗୁଛି ହେଲା। ଘର ଭିତରେ ବି ଗୁଳୁଗୁଳି ହେଲା। ଏ ମୋ ଝିଅ ତାର କ'ଣ ଗୋଟେ ନୂଆ ଜିନିଷ ଆସିଛି, ତା ଦେହରେ ଶୋଇଛି। ଏଇଟା ଝୁଲୁଛି ଯେ, ଏଇଟା ଝୁଲୁଛି ଯେ, ସେ ତାକୁ ଏଇଟାକୁ ଅନେଇକି। ହଁ, ଏଇଟା ଗୋଟେ କ'ଣ ଏମିତି ଚାରିକଣିଆଟା ହେଲା। ଛୁଆ ଆମର ସକାଳୁ ତାର ଉଠିକି ବୋଉ ତାକୁ ତେଲ ମାଲିସ ଫାଲିସ କରିକି ପୁରା ପୁରା। ତମେ କ'ଣ କରୁଛ ଶୁଣୁ? ସକାଳୁ ସକାଳୁ ଆମର ପଖାଳ ଖିଆ ହବ ବୋଲି ଆମ୍ବ ଭଜା, କି ଭଜା, ଝୁଡ଼ଙ୍ଗ ଆଳୁ ଭଜା ସବୁ କରିକି। ଆରେ ମୁଁ ଦାନ୍ତ ଘଷିନି, ମତେ ଭୋକ କଲାଣି ହେଲା। ବାଡ଼ି ପଛ ଆଡ଼କୁ ଟିକେ ପଳେଇବା। ବାଡ଼ି ପଛ ଆଡ଼କୁ ଯାଇକି ପିଜୁଳି ଗଛରୁ ଦାନ୍ତ କାଠି। ଏ ଆମର ସବୁ କୁକୁଡ଼ା ଚିଆଁ ମାନେ ଟୁ ଟୁ ଟୁ, ଆଚ୍ଛା, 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 ଆସ ଆସ ଆସ। ଆ ଆ ଆ ଆ ଆ ଆ। ଗୋଟେର ପାଞ୍ଚଟା ଛୁଆ, ଏଇଟା ସେଇଟା ଦିଟା। ଆ ଆ ଆ ଆ। ପିଜୁଳି ଦାନ୍ତ କାଠି ଭାଙ୍ଗିକି ପିଜୁଳି ଦାନ୍ତ କାଠିରେ ଦାନ୍ତ ଘଷା ହବ, କାରଣ ଦାନ୍ତ ବ୍ରସ୍ ଆଣିନି ମୁଁ ହେଲା। ସତୀ, ଏ ସତୀ କୁଆ ଗଲା? ଆସ ଆସ, ଦାନ୍ତ କାଠି ଭାଙ୍ଗେ। ଦାନ୍ତ ଘଷିବିନି ମୁଁ? ତୁ ଦାନ୍ତ ଘଷିଛୁ?
मेरे पास है।
ହେ ତ ତେରେ ପାସ୍, ମେରେ ପାସ୍, ମୋତେ ଗୋଟେ ଦେବେ। ଆଉ ମୁଁ ଦାନ୍ତ ବ୍ରସ୍ ଆଣିନି, ସେ ବି ବ୍ରସ୍ ଆଣିନି, ମୁଁ ବି ବ୍ରସ୍ ଆଣିନି। ଦୁଇ ଜଣ ଯାକ ପିଜୁଳି ଗଛ ଦାନ୍ତ କାଠିରେ ଦାନ୍ତ ଘଷିବୁ। ଭାଙ୍ଗ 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 ଭାଙ୍ଗ। ଏଇଟା ଆମ ପିଜୁଳି ଗଛଟା। ପିଜୁଳି ଗଛରୁ ଭଙ୍ଗା ହବ ଦାନ୍ତ କାଠି। ଫୁଲ ଦେଖିକି ଭାଙ୍ଗିବୁନି।
ଆରେ, ଏଟା ଫୁଲ ଫୁଲ ନାହିଁ କିଛି।
ଏମିତି ଥାଉ ନା।
ନେ।
ତୋଟା ଦେଖିଆ। ତାଟା ବେଳକୁ ପୁରା ସାଇଜରେ ଭାଙ୍ଗିକି ରଖିଛି ହେଲା।
ଆରେ, ଏଟା ଥିଲା ସେଠୁ ତ ମୁଁ ନେଇ ଆସିଲି।
ଥିଲା। ଦାନ୍ତ ଘଷିବା, ପଖାଳ ଖାଇବା। ତୁ ପଖାଳ ଖାଇବନି?
ଗାଧେଇ ସାରେ।
ଗାଧେଇ ପଖାଳ ଖାଇବୁ? ହଉ ଠିକ୍ ଅଛି। ଆମେ ବିନା ଗାଧୁଆରେ ପଖାଳ ଖାଇବୁ ବାପା ସାଙ୍ଗରେ। ବାପା ଗାଧେଇ ସାରିଛନ୍ତି। ଚାଲ ଚାଲ ଚାଲ, ପଖାଳ ଦିଅ। ତ ସାଙ୍ଗମାନେ, ଆମର ସକାଳ ଖିଆଟା ରେଡ଼ି। ମାନେ ତମେ ଯେତେବେଳେ ଭଜା ବସେଇଛ, ତାର ଅଧଘଣ୍ଟା ପରେ ଆମେ ଖାଉଛୁ ଏଇନା। କ'ଣ କ'ଣ ଖାଇବା ଅଛି ଭାଇ? ବାସି ଚିକେନଟା, ମାନେ ବାସି ଚିକେନ ମାନେ ଏତିକି, ପୁଣି ଦୁଇ ପିସ୍ କାହିଁ ରଖିଥିଲ ଶୁଣୁ ଏତିକି?
ତମ ପାଇଁ।
ମୋ ପାଇଁ ମାନେ ଏତିକି? ହଁ, ଏଟା ହଁ।
ମୁଁ କାଲି କହିଲି ଘରେ।
ଆରେ ରଖିବା ପାଇଁ ଏତିକି ରଖିବ।
ବାପାକୁ ଦେଲେ।
ବାସି ଚିକେନ, ବାସି ଚାଉମିନ, ମାନେ ସକାଳ ପଖାଳ ସାଙ୍ଗରେ ଚାଉମିନ, ଏତିକି ଖିଆ ହବ ଆମର ନା। ଭଜା, ପଖାଳ, ଆମ୍ବ। ପିଇ ପିଇ, ପାଣି ପିଇ, ପାଣି ପିଇଲେ, ପାଣି ପିଇ। ଚାଉମିନଟା କିନ୍ତୁ ଭଲ ଟେଷ୍ଟ ହେଇଥିଲା, ବଢ଼ିଆ ଟେଷ୍ଟ ହେଇଛି।
କାଲି ନା ଗରମ ଗରମ।
ହୁଁ।
ଆଇଁଷ କରିବନି।
ହୁଁ, ଆଇଁଷ ଖାଇବନି ତମେ ଆଜି? ତମେ ଭାତରେ ପକେଇଦେବି।
ପକେଇ ନ ତ କହୁଛି।
ପକେଇଦେବି।
ଖାଲି ପକାଅ।
ମୁଣ୍ଡ ଡାଲ ତ ଖାଇସାରିଲେ ପୁଣି ଆମ୍ବ ପରା ହବ। ଶୁଣୁ, ଆମ୍ବ ପାରିବା ବେଟା ପାଡ଼ଉଛି।
ତୁମ କାଲି କୁଆ ଲଗେଇଥିଲି, ସେ ଭିଡ଼ିଓଟା କରି ଜାଣିଛ କି ନାଇଁ?
ନାହିଁ।
ସେଟା ମୁଁ କରିଥିଲି।
ମୁଁ ରାତିରେ ଶୋଇଛି, ମୋ ଝିଅକୁ, ମୁଁ ରାତିରେ ଶୋଇନି, ସକାଳୁ ସକାଳୁ ମୋ ଝିଅକୁ ମୁଣ୍ଡରେ ଟୀକା ଲଗେଇଛନ୍ତି, କଳା ଟୀକା। ମୋ ମୁହଁ ସାରା ଆଣିକି ବୋଳି ଦେଇଛି। କୋଉଠି ଅଛି ଭିଡ଼ିଓଟା? କରିଛ ତୁ? ଦେଖିଛୁ ଝିଅ? ଦେଖିଛୁ? ଏଇ ଚାଉମିନଟା, ବାସି ଚାଉମିନଟାକୁ ଗରମ କରିକି ଖାଇଲା ବେଳକୁ ଟେଷ୍ଟ ଲାଗୁଛି, ଓହୋ।
ସେ ଭିଡ଼ିଓ।
ଆମର କଣ୍ଟା ଚାମଚ ନାହିଁ ନା?
ଆମର ନା ଆଣା ହେଇନି ମ।
ହୁଁ, ବଢ଼ିଆ। ସିଏ ଗୋଟେ କରିଦେଲା। କ'ଣ କଲ?
କିଛି ନାହିଁ।
ଖା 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 ଖା, ଖାଇଲା ଖାଇସାରିଲେ ଆମ୍ବ ପାରିବା। ଆମ୍ବ ପରା ହବ ଆମର ହେଲା। ତତେ ଦିଆ ହବନି ଜମା। ତମ ଘରକୁ ଭାବୁଛୁ ନବୁ କଣ? ଏଇଠି ଆଣିନୁ? ଆରେ ତୁ ବୁଲୁନୁ।
ନା, ମତେ ଖରା ହଉଛି।
ଏଇଟା ଦେଖ, ଆମର ବନା ହେଇଛି ଜାଲିଟା। ଏଇଟା ଆମ୍ବଟା ଏମିତି ଧରିକି ଏମିତି କରା। ଆସେ ଆଣିବା।
ଚପଲ।
ଏ ବାପା, ଏଇଟା ହାତ ପାଇଯିବ।
ପାଇବନି, ପଡ଼ିଯିବ।
ନାଇଁ ନାଇଁ, ଏଇଟା ଦେଖ ଦେଖ, ଏଇଟା ଦେଖ, ପାଖକୁ ଆସୁନୁ।
ଆବେ ରହ, ଖରା ହଉଛି, କିଛି ଦେଖାଯାଉନି।
ଦେଖ, ଏ କାଇ ଖାଇଗଲେ ଏ ପୋକ କେତେ।
ସୁନ୍ଦରୁ ଆମ୍ବ।
ପୋକ ଗୁଡ଼ା ବା। ଏଇଟା ଗୋଟେ, ଏଇଟା ଗୋଟେ ଦେଖ।
ପଡ଼ିନି ତ କ୍ଷୀର କୋଉଠେ?
ନା ମ, କିଛି ହବନି, ଘା ହେଇଯିବ ନହେଲେ।
ଆଉ
କ୍ଷୀର ପଡ଼ିଲେ ଘା ହେଇଯିବ ନାଇଁ କି ରସଟା ଆଉ କାଇଁ ବାପା, ଆମର ତ ନାହିଁ ଆଉ। ମାନେ ଆମର ଏଇ ଆମ୍ବଟା ଏତେ ମିଠା, ମାନେ ଭାବି ପାରିବନି। ପଳା ଯା।
ଝାଳ ବାହାରି ପଡ଼ିଲା ମୋର।
ଏଇଟା ପାଚିଲାଟା, ଏଇଟା ପୁରା ପାଚିଲାଟା, ଏଇଟା ଖିଆ ହବ ଏବେ। ଭଲ ଲାଗିବନି? ହଁ, ଭଲ ଲାଗିବ। ପୁରା ନାଲି ନାଲି ହେଇକି ଅଛି, ମସ୍ତ। ବାପା ପାରୁଛନ୍ତି, ବାପା ପାରୁଛନ୍ତି। ଓ ଦେଖ, ଆମର କେମିତି ଆମ୍ବ ପଳା ହଉଛି, ଦେଖିଲା? ଏଇଟା ବାପା ବନେ। କାଲିକି ଗଲାକୁ ନେଇକି ପଳେଇବି। ମାନେ ଗୋଟେ ଥର ଜାଲିରେ ଆଇଲାକୁ 2 କିଲୋ, 1.5 କିଲୋ ହେଇଯାଉନଥିବ ପାଦୁକ। ଟୋଟାଲ ପାରା ହେଇଗଲା ଆମର ଏତିକି ପୁରା ଆମ୍ବ। କେତେ, 5 କିଲୋ ବେଶୀ ହବ, 8 କିଲୋ ପାଖାପାଖି ହବ ନା ବା? କେତେ ହବ? 5-7 କିଲୋ, 5-7 କିଲୋ ଆମ୍ବ। ଏଥିରେ ଗୋଟେ ବାଛିକି ଖିଆ ହବ। ଏଇଟା ପୁରା ପାଚିକି ଅଛି ସବୁଠୁ। ନାଇଁ ମ, କ'ଣ ମୁଁ ଆମ୍ବ ଆସିକି ନେବି। ଏଇଟା ଖିଆ ହବ, ଏଇଟା ଭଲ ପାଚିଛି। ଆଇନା ତୁମେ ବୁଲୁଛନ୍ତି, ବୁଲ ବୁଲ ବୁଲ। ଯାଏ ଆମ୍ବଟା ଧୋଇକି ଖାଏ। ଏଇଟା ଗୋଟେ ପୋକ ଲାଗିଗଲା ହାତରେ ଯେ ଅସନା ଲାଗୁଛି ନା। ଗାଁରେ ରହିଲେ ଏସବୁ ମଜା ହେଲା। ଟାଉନରେ ରହିଲା କିଣିକି ଆମ୍ବ ଖାଅ, ସେ ପୁଣି ମିଠା ନାହିଁ, ଇଏ ନାହିଁ, ସିଏ ନାହିଁ, ଖଟା ଲାଗୁଥିବ। ଏଠି ରହିବ, ଖାଇବ ସବୁ। ବା ବା, ପୁରା ଗୋଟେ
ଦେଖ।
ମାନେ ମିଠା, ମାନେ ଖଟାର ନାଁ ନାହିଁ ଏଥିରେ, ପୁରା ଚିନି ଭଳିଆ ଏ ଗଛର ଆମ୍ବଟା ଆମର। ଆପଣ ହୁଁ। ଆରେ ତମେ ସଦାବେଳେ ଏମିତିଆ କ'ଣ ପାଇଁ ଖାଉଛ? ଆଁ, କି ଲାଜ ଲୋ ମା! ମାନେ ପିଢ଼ାଟା କେତେ ଫୁଟ ଉପରେ, ତମେ ତା ତଳେ ବସିକି ଏମିତି ନଇଁ କାଇଁ ଖାଉଛ କୁକୁର ଭଳିଆ? ଆଁ, ଖାଅ, ତମେ ଖାଅ, ଆମେ ଆମର ଯାଉଛୁ ଖାଉଛୁ ମା ପୁଅ। ଆମର ମା ପୁଅ ପାଇଁ ଏଠି ବଢ଼ା ହେଇକି ଅଛି। ଆମର ଆଜି ହେଇଛି କ'ଣ? ଘାଣ୍ଟ ତରକାରୀ, ଝୁଡ଼ଙ୍ଗ ଭଜା। ଏଇଟା ଶୁଣୁ, ଝୁଡ଼ଙ୍ଗ ନା କ'ଣ ଏଇଟା? ଗୁଆଁର ଭଜା, ଗୁଆଁର ଭଜା, ଆମ୍ବ, ବାଇଗଣ ଭର୍ତ୍ତା, ଆଉ କାଲିର ମାଛ ଝୋଳ ଥିଲା। ଖାଇକି ଟେଷ୍ଟ କରିବା। ମୋ ବୋଉ ତାର କ'ଣ ପଖାଳ ଖାଇବ। ପଖାଳକୁ ସେ ଜହ୍ନି ପୋଡ଼ା, ଆଳୁ ପୋଡ଼ା, ଚକଟା, ତା ବାଦ ଏସବୁ ଜିନିଷ। ଏ ବୋଉ, ଆସ ଆସ, ଜଲ୍ଦି ଆ। ବୋଉ ତାର ଝିଅକୁ ଧରିକି ଶୋଇଛି। ବାପା ଗଲେ ସେ ଆସିବ ଆଇଲା। ହଁ, ଯିଏ ହେଲେ ଜଣେ ଏଠି ଜଗିବା ଦରକାର ନାଇଁ କି?
ପାଟି କରିକି ଉଠେଇଦେବି, ତମେ ହଇରାଣ ହବ। ଏ ଝିଅ, ଉଠିଲୁ?
ତୋ ଟେବୁଲ ଉପରେ ଛାଡ଼ିଦେବି।
କ'ଣ?
ତୋ ଟେବୁଲ, ଖାଇବା ଟେବୁଲ ଛାଡ଼ିଦେବି।
ଚଲ ଚଲ, ଆମେ ଖାଇଦେବା ମା ପୁଅ। ତ ମାନେ ଘରର ଘାଣ୍ଟ ତରକାରୀ, ତ ସବୁ ପରିବା ପଡ଼ିକି ଘାଣ୍ଟ ତରକାରୀଟା ହବ, ଦେହକୁ ଯେଉଁ ଭିଟାମିନଟା ଯିବ, ମଜା ଅଲଗା। ଟେଷ୍ଟ କରିବା। ଲୁଣ ଟିକେ ଦେବା ଆଉ ଛିଞ୍ଚି ଦେବା। ହଁ, ଏ ଭାତର ମୋର ଥଣ୍ଡା ହେଇଯାଇଛି। ଫ୍ୟାନ୍ଟା ବୁଲୁଛି ପଛଆଡ଼େ ଆଉ।
ମୁଁ ତ ତରକାରୀ ଖାଇବି, ତୁ ଖାଇବୁ?
ହଁ।
ତୁ ତରକାରୀ ଖାଇବୁ?
କ'ଣ ତରକାରୀ? ତରକାରୀ ଖାଇବୁନି? ର, ମୁଁ ତରକାରୀଟା ଟେଷ୍ଟ କରିବା ଦେଖିବା। ଠିକ୍ ଠାକ୍ ଅଛି, ମାନେ ରେଟିଂ 10ରୁ 6 ପାଇବ ଆଉ 10ରୁ 10 ନାହିଁ ହେଲା। ମାଛ ଖାଇଦେଲେ ଏଇନା ସବୁ ପଳେଇବ ସାଙ୍ଗେ ସାଙ୍ଗେ, ଭାତ ଗଳିବନି କ'ଣ।
ତୋତେ କାହିଁକି ଦେଇଥିଲି କଥା କି ନା?
ବୋଉର ଚକଟାଟା।
ତୋତେ ତ ଖୋଇଦେବେ।
ଫୋନ୍ଟା ବାଜିଲା। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା 5:30 ହେଲା। ମୁଁ ଟିକେ ମାନେ 2 ଘଣ୍ଟା ହେଲାଣି ବାହାରେ ବସିଛି, ଗରମ ଯେ ପ୍ରବଳ ପ୍ରବଳ ପ୍ରବଳ। ଏ ଦୁଇଟା ଏଠି ବସିଛନ୍ତି, ପଳେଇଲେ। ଏ ଧର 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 ଧର, ଏ ଧର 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 ଧର। ଓହୋ, ମାନେ ପେଣ୍ଟିଂ ହେଇନାହାନ୍ତି ତ, ତେଣୁକରି କ୍ୟାମେରା ସାମ୍ନାକୁ ସେମାନେ ଆସିବେ ନାହିଁ। ମୁଁ କିନ୍ତୁ ଛାଡ଼ିବା ଜନ୍ତୁ ନୁହଁ। ଚାଲ, କେତେ ବାଟ ଯାଉଛି, ଚାଲ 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 ଚାଲ। ତମେ ଏମିତି କ'ଣ କରିଛ ଯେ ମୁହଁ ଦେଖିବାକୁ ଲାଜ ଲାଗୁଛି ତମମାନଙ୍କୁ? ତ ସାଙ୍ଗମାନେ, ଏଇଟା ହେଉଛି ଆମର ଘରର ଛାତଟା ହେଲା। ମୁଁ ବୋଧେ କ୍ୟାମେରାଟା ହାତ ମାନେ କ୍ୟାମେରା ସାମ୍ନାରେ ହାତ ରହିଗଲା ବୋଧେ, କ୍ୟାମେରା ଠିକ୍ସେ ଆସୁନି। ଏଇଟା ଆମ ଘରର ଛାତ ହେଲା, ଛୋଟିଆ ଛାତଟି ଟୁ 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 କସନା ହେଇକି ପଡ଼ିଛି। ଏଇଟା ଆମ୍ବ ପୁରା ଘର ସାଇଡ଼ରେ ଆମ୍ବ ହେଲା। ମୋ ଦାଢ଼ିଟା ହେଇଯାଇଛି ବୋଲି ସମସ୍ତେ କହୁଛନ୍ତି ଦାଢ଼ିଟା ଝୁକେଗା ନାହିଁ। ସମସ୍ତେ କହୁଛନ୍ତି କାଟିଦେବା କାଟିଦେବା ହେଲା ହେଲା।
झुकेगा नहीं पुष्पा।
ପୁଷ୍ପା ଝୁକେଗା ନାହିଁ। ମୋ ଦାଢ଼ିଟା କେମିତି ଏପଟେ କରିଦେଲା, ଏପଟେ ଏପଟକୁ ହେଇଯାଉଛି, ପୁଣି ଏପଟକୁ ଆଣିବା, ଝୁକେଗା ନାହିଁ, ଏପଟକୁ ହେଇଗଲା। ତ ସାଙ୍ଗମାନେ, ମୁଁ ଟିକେ ଏଇନା ଯାଉଛି। ଆମ୍ବ ପାଇଁ ବାଚିଛି। ମୁଁ ଟିକେ ଯାଉଛି ଏବେ। କେତେ ଦିନ ହେଲାଣି ମୋ ଗାଡ଼ିଟାକୁ ଚଲେଇନି, ଗାଡ଼ିଟା ଟିକେ ଘୋଡ଼ା ହେଇକି ଘରେ ଥିଲା, ଏବେ ତାକୁ କଭର କାଟି ଦେଇଛି। ଯାଉଛି ଟିକେ ଗାଡ଼ି ଚଲେଇ, ଗାଡ଼ି ନେଇକି ସାଇ ଆଡ଼େ ଯିବ। ଓ ସୋ, କି ଆମ୍ବଟା ପାଚିଛି ମୋ, ପୁରା ମସ୍ତ ଆମ୍ବଟା। କାଇଁ? ଏଇଟା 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 ପୁରା ହଳଦିଆ ହେଇକି ଅଛି। ରୁହ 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 ରୁହ, ଗଳି ପଡ଼ିଲେ ଫାଟିଯିବ।
ମୁଁ କ୍ୟାଚ୍ କରିବି।
ହଁ, ଦିଅ, କ୍ୟାଚ୍ କରିବ ତ ଦିଅ। ହଁ ହଁ, ମସ୍ତ ଆମ୍ବଟା ପୁରା। ଏଇଟା ହଳଦିଆ ହେଇକି, ଏଇଟା ହଳଦିଆ ହେଇକି ଅଛି। ଓ ଝିଅ, ଧରିବ। ହଁ, ସାଇଡ଼୍ ଶୁଣୁନି। ଧ, ଆରେ ଧ, ଆରେ ଧ, ଆରେ ଧ, ଆରେ ଧ, ପଡ଼ିଲା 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 ପଡ଼ିଲା। ଆରେ ଧ, ଆରେ ଧ, ଆମେ କାଇ ଆମ୍ବ। ଆରେ ଧ, ଆମେ କାଇ ବାଜୁନି। ଆରେ ଧ, ହଉନି, ଇଏ ହବନି, ଇଏ ହବନି। ସେପଟେ ଦେଖ।
ବାଜିବ, ମୁଁ ଏଠି ଦେଖୁଛି।
ର, ଛାଡ଼। ହବନି, ଲାଠି ନହେଲେ ହବନି। ଫାଇନାଲି ଆମେ ଆମ୍ବଟେ ପାରିପାରିଲୁ ନାହିଁ ହେଲା। ଲାଠି ଆଣିବାକୁ ପଡ଼ିବ, ଲାଠି ଆଣିକି ପାରିବାକୁ ପଡ଼ିବ। ଛାଡ଼, ମୁଁ ମୋର ଯାଏ, ତମେ ତୋର ଆମ୍ବ ପାରୁଥା ହେଲା। ମୁଁ ଯାଉଛି। କୁଆଡ଼େ ଗଲା ମୋ ଗାଡ଼ି? ମୁଁ ଯିବି ସାଇକି। ହଁ ବାପା, କୁଆଡ଼େ ଯାଉଛ ତମେ? ମସ୍ତ ଆମ୍ବଟେ ପାଚିଛି ପୁରା, ଆଣ ଭାରି। ଇଏ ରାହା ମେରା ଗାଡ଼ି। ମୋ ବାପା ଗାଡ଼ି ଗୁଡ଼ାକ ସବୁ ଲୁଚେଇକି ରଖିଛନ୍ତି ଘରେ। ଚୋର ଆମ ଗାଁରେ ମାତିଛନ୍ତି ବୋଲି ସବୁ ଗାଡ଼ି ଲୁଚେଇକି ରଖିଛନ୍ତି ଘରେ। ଯିବା, ବୁଲିକି ଟିକେ ଆସିବା। ଚାବି କାଇଁ ବୋଉ? ବୋଉ, ଗାଡ଼ି ଚାବି କାଇଁ? ଏଇଟା।
ଇଏ ମୋର ଗାଡ଼ିଟା ଲୋ, କେତେ ଦିନ ହେଲା ଚଲା ହେଇନାହିଁ। ଷ୍ଟାର୍ଟେଡ୍। ଯିବା ଟିକେ ସାଇଆଡ଼ୁ ବୁଲି ଦେଇକି ପଳେଇ ଆସିବା। ମୋ ବୋଉ ତାର ଏଠି ବସି ତା ଝିଅ ସାଙ୍ଗେ କଥା ହଉଛି। ମୋ ବୋଉ ମୋ ଝିଅ ସହିତ ବସିକି ତା ଝିଅ ସହିତ କଥା ହଉଛି। ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହବ? ମୋ ଝିଅ ସହିତ ମୋ ବୋଉ ତା ନାହିଁ, ମୋ ଝିଅକୁ ଧରିକି ତା ଝିଅ ସହିତ ମୋ ବୋଉ କଥା ହଉଛି। ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହବ? କି ଖୁସି ତୋର ଲୋ, କି ଖୁସି।
ଓଏ ସାନଭି, ଓ ସାନଭି,
ତ ସାଙ୍ଗମାନେ, ଏଇଠି ଇଏ ଦି ଜଣ ବସିକି ଖେଳୁଛନ୍ତି ହେଲା।
ସାନଭି।
ଇଏ କହୁଛି, ଇଏ ତା ଇଏ ଆରୋହୀ ତାକୁ ଡାକିବ ଅପା, ବଟ୍ ସିଏ କହୁଛି ନା, ସେ ମୋତେ ଅପା ଡାକିବ ନାହିଁ, ମୋତେ ଦିଦି ଡାକିବ। ଅପା ଡାକିଦେଲେ ବୁଢ଼ୀ ହେଇଯିବ ଇଏ। ହଉ, ତମେ ଖେଳ, ମୁଁ ଯାଏ ଦେଖେ ସେପଟେ।
ବାଏ ବାଏ, ଟାଟା।
ହାଁ, ଟାଟା, ଓକେ, ମୁଁ ଯାଏ ସେପଟେ ଦେଖେ। ତ ସାଙ୍ଗମାନେ, ଆମର ଏପଟେ ଚାଲିଛି। ତ ସାଙ୍ଗମାନେ, ଏପଟେ ଆମର ଚାଲିଛି, ଆମର ମିସ୍ତ୍ରୀ ଆସିଛନ୍ତି, ଦୁଇଟା ମିସ୍ତ୍ରୀ ଆସିଛନ୍ତି ହେଲା। ଏ ମିଠା ମିସ୍ତ୍ରୀ ଏଠି ବସିଛନ୍ତି, ସେ ମିଠା ଛାଣୁଛନ୍ତି ହେଲା, ଆଉ ତାଙ୍କ ଆସିଷ୍ଟାଣ୍ଟ ଏଇଠି ବସିଛନ୍ତି ହେଲା। ଆଚ୍ଛା, ଇଏ ତମର କେତେ ଟଙ୍କା ଭଡ଼ା, କେତେ ଟଙ୍କା ସବୁ ଯୋଉ ମିଠା କରୁଛ, ଭଡ଼ା କେତେ କିଲୋ ପ୍ରତି?
ନାଇଁ, କିଲୋ ପିସ୍ ପିସ୍।
କିଲୋ 100 ଟଙ୍କା କିଲୋ।
ପିସ୍ କେତେ ପିସ୍?
ମାନେ 5 ଟଙ୍କାରେ ବିକିଲେ ଆମର ଟଙ୍କାଏ।
ତମକୁ ଟଙ୍କାଏ ଏଟା 50 ପଇସା ଦିଆହଉନି, ପୋଡ଼ି ଦେଲଣି ହେଲା।
ହଁ।
ହେଲା, ପୋଡ଼ି ଗଲାଣି ହଟି।
ହଁ।
ହେଁ ହେଁ, କ'ଣ ଇଏ କାହିଁ ଦେଖ, ପୋଡ଼ି ଯାଇଛି ଏଠି।
ପୋଡ଼ା ପୋଡ଼ି ତାଙ୍କ ଦୋକାନ।
ମିସ୍ତ୍ରୀ ଠିକ ନାହିଁ, ମିସ୍ତ୍ରୀ ଠିକ ନାହିଁ, ଏକ୍ସପିରିଏନ୍ସ ନାହିଁ ହେଲା।
ରହ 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 ରହ, ଦେଖିବି।
କେହି ଡାକିବନି, କହିଦେଇଥା।
ତ ସାଙ୍ଗମାନେ, ଭିଡ଼ିଓଟା ବନ୍ଦ କରିବା ପୂର୍ବରୁ ଏଇଠି ଆମର ଆଜି ଗୁଲାବ ଜାମୁନଟା ଛଣା ହଉଛି। ଗୁଲାବ ଜାମୁନଟା ଯେ କମ ବନା ହେଇଛି ବୋଲି ମୋ ବୋଉ ଖାଲି କହୁଛି, ଏ ତୁ ସାଇଜାକୁ ଜଣେଇ ଦେ ଯେ ଆମର ଗୁଲାବ ଜାମୁନ ଆଜି ବନା ହଉଛି, ସମସ୍ତେ କାଲି ଆସିବେ ଖାଇବା ପାଇଁ।
ଖାଇବା ପାଇଁ ସବୁ ଆସିବେ।
ଆମର ତ ଟୋଟାଲ 20ଟା କି 25ଟା ବନା ହେଇଛି। ତ ସାଙ୍ଗମାନେ, ଗୁଲାବ ଜାମୁନଟା ବାପା ବନାଉଛନ୍ତି, ବୋଉ ପାଖରେ ବସିକି ଗୋଲ ଗୋଲ କରିକି ଛାଣିଦେଲା, ବୋଉକୁ ବି ଗୋଲ ଗୋଲ କରିକି ଦେଖେଇଦେଲେ, ବୋଉ ବାପା ତାଙ୍କର ବସିକି ଛାଣୁଛନ୍ତି ଏବେ ହେଲା।
ମିସ୍ତ୍ରୀ ହଉଛି ମୁଇଁ।
ତ ଦେଖିବା, ଟେଷ୍ଟ କରିକି ଦେଖିବା ତାକୁ।
ଜାଲିଟା ଯାହା ହାତରେ ସିଏ ହେଲା ମିସ୍ତ୍ରୀ।
ଜାଲି ଯାହା ହାତରେ ସିଏ ହେଲା ମିସ୍ତ୍ରୀ।
ଯିଏ ପାଗଟା କଲା ସେ ମିସ୍ତ୍ରୀ ନାହିଁ।
ବୋଉ ପାଗ କଲେ।
ହଁ, ପାଗ ଟେଷ୍ଟ କରିକି ଦେଖିବା ନା ପାଗଟା କ'ଣ ହେଇଛି କ'ଣ ନାହିଁ।
ପାଗଟା ହଉଛି
ଏଇଟା କ'ଣ ବାପା ନା ଛଣା ହଉଛି ନା? ହଁ, ଏଇଟା ଛଣା ହଉଛି। ଛଣା ହେଲା ପରେ ସେଠି ଯୋଉ ଶିରାଟା, ଚିନି ଶିରାଟା ହେଇଛି, ଚିନି ଶିରାରେ ପଡ଼ିବ।
ତାକୁ ସିଝା ହଉଛି।
ତାପରେ
ସେଇଟା ହିଁ
ଗରମ ଗରମ ଖାଇ ଖିଆ ହବ। ଗରମ ଗରମ ଖିଆ ହେଲେ ମଜା।
ଏ ନହେଲେ ତ କଞ୍ଚା।
ତ ଟେଷ୍ଟ କରିବା, ତାପରେ କହିବା କ'ଣ ଟେଷ୍ଟ ହେଇଛି। ମୁଁ ଦେଖାଉଛି। କେତେ ସମୟ ଲାଗିବ ଆଉ?
ଆହୁରି କଣ ଅଧା ଘଣ୍ଟା।
ଆହୁରି ଅଧଘଣ୍ଟେ। ରସଟା ପିଇବାକୁ ବେଶୀ ସମୟ ଲାଗିବ ନାଇଁ କି?
ନାଇଁ, ରସ ପିଇବାକୁ ବେଶୀ ସମୟ ଲାଗିବନି। ସେଇଟା ସିଝିବାଟା ହଉଛି ଲେଟ୍।
ଆଚ୍ଛା, ହଉ ହଉ, ଠିକ୍ ଅଛି। ରେଡି ହେଇଯାଇଛି ଗୋଲାପ ଜାମୁନ। ଦେ ଝିଅ, ଗୋଲାପ ଜାମୁନଟା କ'ଣ ଦେଖିବା ବନେଇଛି ମିସ୍ତ୍ରୀ ଆମର ଆଜି। ହେଲା ବାପା, ଖାଲି ଫୁଟାଣି ମାରିବ କ'ଣ? ଦେଖ, ଗୋଟେ ନାଲିଆ ଗୋଟେ ଧଳା ହେଲା। ଯେ ମିସ୍ତ୍ରୀ ସେ ବନେଇବ ପୁରା ନାଲିଆ ନାଲିଆ, ପୁରା ସବୁ ସମାନ, ଗୋଟେ କଲର ହେଲା। ଗୋଟେ ନାଲିଆ ଗୋଟେ ଧଳା ହେଲା। ଏଟା ପୁଣି ପଥର ଗଳିଲା ଭଳିଆ କରୁଛି, କଡ଼ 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 କରୁଛି ହେଲା। ରୁହ ଦେଖିବା, ନାଲିଆଟା ଖାଇବା। ବାପା
କାଣା ଟାଣ ତ।
ଫେଲ ମାରିଗଲ, ବାପା ଫେଲ ହେଇଗଲେ। ସତେ ଟାଣୁଆ।
ମୁଁ ତ ତୁମକୁ
ଆଗ ଖାଇତେ ଗୋଲା ତ ପାଣି ଆସିଲା ସେଇଟା।
ମିସ୍ତ୍ରୀକୁ ପଶିନି ରସ।
ବା
ଖାଉନୁ ଝିଅ, ନେ ଗୋଟେ ଖା, ଗୋଟେ ଖା, ଖାଇକି ଗୋଟେ କହ।
ନିହାତି ଲାଗିବ।
ମୁଁ ଚୁଇଁଟା ଖାଉଛି।
ହଁ, ଖା, ଚୁଇଁଟା ଖା, ଖାଇକି କହ ଭଲ ହେଇଛି ନାଇଁ।
ଖାଇଲା ବେଳେ ମୁଁ ଜାଣିପାରୁଛି ଏଇଟା ହାଲକା ଲାଗିବ।
ଟାଣ ନାଇଁ?
ଟାଣୁଆନି।
ଅଛି।
ଏଟା କାହାକୁ ମା ଯଦି ଏମିତି ଧରିକି ଫୋପାଡ଼ା, କାହା ମୁଣ୍ଡକୁ ଫୋପାଡ଼ି ଦେବ, ଟକ୍ କରିବ ମୁଣ୍ଡଟା।
ମୁଁ ବରଫ ପିଇବି।
ଉପର ଚମଡ଼ାଟା ସେମିତି ଭିତରଟା ଠିକ ଭଳିଆ
ହଁ।
ଦିଅ।
ପାଣି ହେଇଯିବ ସେଇଟା।
ମାଉସୀ।
ନା, ସ୍ୱାମୀ ସ୍ତ୍ରୀ ସଲାସୁତୁରା ହେଇଗଲେ।
ନାଇଁ ନାଇଁ,
ମାନେ ଆମେ କହୁଛୁ ଭଲ ହେଇନି, ବୋଉ ତା କହୁଛୁ
ଆରେ ଗଲତିଟା ଜାଣିବୁ ନା କହିଲା।
ଉପରଟା ଟିକେ ଟାଣ ହେଇଯାଇଛି, ଭିତରଟା ଭଲ ଅଛି।
ଚୁଡ଼ା ଚୁଡ଼ା ଆଗ ଚୁଡ଼ା ଖାଇବ।
ହୁଁ, ବୁଝେଇଦେ ବୁଝେଇଦେ ଭଲସେ।
ଭିତରଟା କଥା ଅଛି କି ଅଛି ଆଉ
ହୁଁ, ନାଇଁ।
କଣ ପାଇଁ ସୁଢା ସର୍ଟ ହେଇଗଲା।
ହଁ।
ଛୁଡ଼ା ଦିଅ ଟିକେ।
ଆଉ ଜାଣିବା ଦରକାର ନା, ଖାଲି କହିବାର କଥା।
ହଉ ସାଙ୍ଗମାନେ, ଆଜି ରାତିରେ ତ ଆମର କିଛି ଖିଆପିଆ ନାହିଁ। ଖିଆପିଆ ନାହିଁ ମାନେ ପଖାଳ ଖିଆ ହବ। ଗରମ ପ୍ରବଳ। ପଖାଳକୁ କ'ଣ କରିବୁ? ପଖାଳକୁ କ'ଣ ଭଜା ଫଜା ଟିକେ କରିକି ଖାଇଦେବୁ। ଆଉ କ'ଣ ଭିଡ଼ିଓ ତାକୁ କରା ନାହିଁ, ଏଇଠି ଭିଡ଼ିଓଟା ରଖିବା। ତ ଫାଇନାଲି ଆଜି ମୋତେ ଗୋଟେ ଥମ୍ବନେଲ୍ ମିଳିଗଲା, ବାପା ହେଇଗଲେ ଫେଲ୍ ଗୁଲାବଜାମୁନ ବନେଇବାରେ।
ଗୋଲା।
ଟେଷ୍ଟ ଠିକ୍ଠାକ୍ ଅଛି, ଟିକେ ସଫ୍ଟ ହେବା ଦରକାର ଥିଲା।
ସଫ୍ଟ ହବା କଥା ଆଉ ଟିକେ ସିଝା ଦରକାର।
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ପୁରା ମଜାରେ ରୁହନ୍ତୁ। ଶୁଭରାତ୍ରି।